ବର୍ତ୍ତମାନ ସମୟରେ ସାର୍, ଗୋଟେ ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ୍ କି ଆମେ ଯେତିକି ସମୟ କାମ କରୁଛନ୍ତି, ତାଠୁ ଅଧିକ ସମୟ ମୋବାଇଲ ଦେଖୁଛନ୍ତି। ଆପଣ ବାଥରୁମ୍ ଗଲେ ବି ମୋବାଇଲ ୟୁଜ୍ କରୁଛନ୍ତି। ଛୋଟ ପିଲା, କାଲିକା ଛୁଆ ଯେଉଁମାନେ ଜନ୍ମ ହେଉଛନ୍ତି ଆଣ୍ଡ ଟିକେ ବଡ଼ ହେଲା ପରେ ଆମେ ତାଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ସାର୍, ପିଲାମାନେ ତଳକୁ ନେଇ ମୋବାଇଲ ବି ୟୁଜ୍ କରୁଛନ୍ତି। Not only ଖାଲି ଛୁଆ, ବଡ଼ ଲୋକଙ୍କୁ ବି ୟୁଜ୍ କରୁଛନ୍ତି। ସାର୍, ଯଦି ବହୁତ ସମୟ ଧରି ମୋବାଇଲ ଜଣେ ୟୁଜ୍ କରୁଛି, କେଉଁ ପୋଶ୍ଚରରେ ଜଣେ ମୋବାଇଲ ୟୁଜ୍ କରିବା ଦରକାର? ଭେରି ଇନଫର୍ମେଟିଭ୍, ମୁଁ ଭାବୁଛି ସମସ୍ତେ ଜାଣିବା ଦରକାର କେଉଁ ପୋଜିସନ୍ ଜଣେ ମୋବାଇଲ ୟୁଜ୍ କରିପାରିବ ବସିକି।
ଏବେ ମେଡିକାଲି ବହୁତ ଗୁଡ଼ିଏ ରିସର୍ଚ୍ଚରୁ ପ୍ରୁଭ୍ ହେଇସାରିଲାଣି ଗୋଟେ ବ୍ରେନ୍ ରଟିଂ ଫେନୋମେନନ୍। ତେଣୁ ଆମେ ଆମ ଅର୍ଥୋପେଡ଼ିକ୍ସ ଟର୍ମ ଆମେ କହୁ brain and back rotting phenomenon, ଯେଉଁଟାକି ଦୁଇଟାକ ମାନେ ବ୍ରେନ୍କୁ ବି ଖରାପ କରିଥାଏ, ଅଣ୍ଟା ମଧ୍ୟ ଖରାପ କରିଥାଏ। ତେଣୁ ଏବେ ବହୁତ ପରିମାଣରେ ଯେଉଁ ମୋବାଇଲ ଡିପେଣ୍ଡେନ୍ସି ହେଇଯାଉଛି, ତା ଫଳରେ ଆମେମାନେ ଇନଡୋର ହେଇଯାଉଛୁ ଏବଂ ବହୁତ ସମୟରେ ବହୁତ ଅକ୍ୱାର୍ଡ ପୋଜିସନରେ ଆମେ ମଜି ଯାଉଛୁ ଗୋଟେ ଭର୍ଚୁଆଲ ଦୁନିଆରେ। ତା ଫଳରେ ଆମର ପୋଶ୍ଚର ଖରାପ ହେଉଛି, ଆମର ମସଲ୍ କିଛି ଆକ୍ଟିଭେଟ୍ ହେଉନି। ଆଣ୍ଡ ଯେଉଁଟାକି ଏବେ ମୁଖ୍ୟତଃ ଭାବେ ଆପଣ ଶୁଣିଥିବେ ବ୍ରେନ୍ ରଟିଂ, ତ ଆମେ କହୁଛୁ ବ୍ୟାକ୍ ରଟିଂ। ସୋ ବୋଥ୍ ଆର୍ ଏବେ very prevalent in the current scenario, ଯେଉଁଠି ଆମମାନଙ୍କୁ ଏବେ ଗୋଟେ ଏଜୁକେଟ୍ କରିବାକୁ ପଡ଼ିବ ଲୋକଙ୍କୁ, ଗୋଟେ ପବ୍ଲିକ୍ ଆୱାରନେସ୍ ଆଣିବାକୁ ପଡ଼ିବ ଯେ ଆମେ ଯେତେ ଫିଜିକାଲ ଆକ୍ଟିଭିଟିକୁ ପ୍ରାଧାନ୍ୟ ଦେବା, ଯେମିତି ଆମର ନିଜର ଆମ ସଂସ୍କୃତିରେ ଯେଉଁଟା ଯୋଗ ହଉ ବା ପ୍ରାଣାୟାମ ହଉ ବା ଯେଉଁ ପ୍ରକାରର ଆମର ସବୁ ଖେଳକୁଦ ଅଛି ଯେଉଁଟା, ସେଗୁଡ଼ାକୁ ବେଶୀ ଆମେ ପ୍ରାଧାନ୍ୟ ଦେବା, ପିଲାଙ୍କୁ ଏନକରେଜ କରିବା ଏବଂ ମୋବାଇଲଟି କେବଳ ଶିକ୍ଷା ଏବଂ ଯେତିକି ବେସିକ୍ କାମ ଲାଗି ୟୁଜ୍ କରିବାକୁ ଆମେ ଚେଷ୍ଟା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।